ଭାଇ ବାହାଘରରେ ନାଚି ନାଚି ପୁରା ବେହାଲ। ଆପଣମାନେ ତ ଜାଣିଥିବେ, ମୋର ହଉଛି ସବୁ କାମ ଟିକେ। ମୁଁ ଯାଇକି ବାହାଘର ଦିନ ହିଁ ଆମ ଘରେ ପହଞ୍ଚିଲି। ସେତେବେଳକୁ ହଳଦୀ ମେହେନ୍ଦି ସବୁ ସଇଲା। ଆଉ ଏଇ ମହାଶୟ ଜଣେ କହୁଛନ୍ତି, ଆମ ଭାଇ ଆଜି ତାର ବାହାଘର ହବାକୁ ଯାଉଛି। କଥାରେ ନାଇଁ, ବାହାଘର ବେଳେ ବାଇଗଣ ମଞ୍ଜି ଲଗେଇ। ଆଉ ଏଇ ଲାଇନଟା ପୁରା ମୋ ଭଉଣୀ ପାଇଁ ଲେଖା ହେଇଛି। ଦେଖୁନାହାନ୍ତି, ରାତି ଅଧରେ ଆମେ ଦି ଭଉଣୀ ଯାଉଛୁ ଡ୍ରେସ୍ କିଣିକି ଆଣିବା ପାଇଁ। ଡ୍ରେସ୍ କିଣିକି ଆସିଲା ବେଳକୁ ଏପଟେ ବର ଗାଡି ବି ସଜାଇକି ଆସିସାରିଲେଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସଜବାଜ ହେଇକି ଆସିଯିବା। ଆଲୋ ହେଇଲୋ, ଏଇଠି ଆମ ବର ଭାଇକି ବି ଦେଖିନିଅନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି। ଆରେ ଆରେ, ଏଇଠି ଆମ ଭିଣେଇ ବାବୁ ଭାଇକି ଟେକିକି ନେଇଗଲେଣି ଗାଡି ବସେ। ଏଇ ଯୋଉ ଭିଡରେ ଏତେ ଲୋକ ଦେଖୁଛନ୍ତି, ସବୁ ହଉଛନ୍ତି ଆମରି ଘର ଲୋକ। ଆଲୋ ମା ଲୋ, ଏଡେ ବଡ ଗରିଲାକୁ ଏଠି ସୁନ୍ଦର ପାଣ୍ଟାଟେ ବି ଆସିଛି ନାଚିବା ପାଇଁ। ଭାଇ ବାହାଘର ଆଉ ଆମେ ନ ନାଚିଲେ କଣ ହବ? ଆମେ ଯେତେକ ଭାଇ ଭଉଣୀ ସେଦିନ ନାଚିଛୁ ନା, ଆମ ସାରା ଲାଇଫରେ ଆମେ ଏତିକି କେବେ ନାଚି। ସତ କଥା, ସେଦିନ ଆମେ ଏତେ ଡ୍ୟାନ୍ସ କରୁଛୁ କି ଏପର୍ଯ୍ୟନ୍ତ ଆମ ଗୋଡରୁ ଦରଜ ହିଁ କମିନି। ଲାଷ୍ଟକୁ ଆମ ଭାଇଟାକୁ ବି ଟେକିକି ନେଇକି ଆଣିକି ନଚେଇଲେ। ଫାଇନାଲି ଆମେ ଯାଇ ପହଞ୍ଚିଗଲୁ ଆମ ଭାଉଜଙ୍କ ଘର ପାଖରେ। ଆଲୋ ଆଲୋ, ଏଠି କଣ ଭାଇଟାକୁ ଟେକିକି ନେଇଗଲେଣି? ହଁ ମ, ତାକୁ ନିଅନ୍ତୁ, ଏବେ ତାକୁ କିଏ ପଚାରେ। ଆମେ ଚାଲୁ ଯିବା ଆମ ଭାଉଜଙ୍କ ପାଖକୁ। ତ ଏଇଠି ଆମେ ସବୁ ନଣନ୍ଦ ଆଉ ଭାଉଜ ବସି ସବୁ କଥା ହଉଥିଲୁ। ଆଉ ଏଇଠି ଆମ ଟୋକାକୁ ଦେଖୁନାହାନ୍ତି, କି ଲାଜ, ଖାଲି ଝରି ପଡୁଛି। ତାପରେ ଚାଲିଲୁ ଆମେ ପେଟ ପୂଜା କରିବା ପାଇଁ। ଏଇଠି ମୁଁ ଭିଡ଼ିଓଟାକୁ ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।